ବର୍ଷାରେ ଛାରଖାର ହେଲା ଇନ୍ଦିରା ଆବାସ। ଅଳ୍ପକେ ବର୍ତ୍ତିଲେ ମା ପୁଅ ସମେତ ଦୁଇ ଝିଅ। ଗଲା କିଛି ଦିନରେ ରାଜ୍ୟରେ ବନ୍ୟା ତାଣ୍ଡବ ରଚିଥିବା ବେଳେ ବନ୍ୟା ଓ ବାତ୍ୟାର ଶିକାର ହୋଇ ବେଘର ହେଲା ପୁରା ପରିବାର। ତେବେ ଏହି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ତହସିଲ ଅନ୍ତର୍ଗତ ଶଙ୍କରେଇ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଜଣେ ବିଧବା ମହିଳା ତାଙ୍କର 8 ବର୍ଷର ପୁଅ ସମେତ ଦୁଇ ଝିଅଙ୍କ ସହ ଘରେ ଶୋଇଥିବା ବେଳେ ବର୍ଷା ପବନ ଯୋଗୁଁ ଇନ୍ଦିରା ଆବାସ ଘର ଉପରେ ଗଛ ପଡ଼ିଯାଇଥିଲା, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଏହାସହ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଥିଲା। ଏହି ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଘରେ ଚୁଲି ଜଳି ନାହିଁ। ମା ପୁଅ ଉପାସରେ ବାହାରେ ବସି ରହିଥିବା ବେଳେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ପ୍ରତିନିଧି କେହି ପହଞ୍ଚି ନଥିଲେ। ମହିଳା ଜଣକ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।